କେବଳ 5 ମିନିଟ୍ରେ ବନିଯିବ ଆଉ ସନ୍ଧ୍ୟା ଜଳଖିଆ ପାଇଁ ଏକଦମ ପରଫେକ୍ଟ ରହିବ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତ ରେସିପିଟି ନିଶ୍ଚୟ ପୁରା ଦେଖନ୍ତୁ ଆଉ ଯଦି ପସନ୍ଦ ଆସେ ଗୋଟେ ଲାଇକ୍ ନିଶ୍ଚୟ କରିନେବେ। ତାହେଲେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିନେବା। ଏଇଠି ଦେଖନ୍ତୁ, ମୁଁ ଗୋଟେ କପ୍ ବେସନ ନେଇଛି। ବେସନକୁ ଏମିତି ଶୁଖା ଚାମଚରେ ଆମେ ଭଲ ଭାବରେ ଏପଟ ସେପଟ କରିକି ଟିକେ ଫେଣ୍ଟି ଦେବା। ବେସନ ଟିକେ ହାଲକା ହେଇଯିବ ଆଉ ବେସନରେ ଜମା ବି ଲମ୍ସ ରହିବନି। ତାପରେ ଆମେ କ'ଣ କରିବା, ଟିକେ ଟିକେ ପାଣି ଦେଇକି ଆମେ ବେସନକୁ ଫେଣ୍ଟିବା। ତ ଏଇ ଦେଖନ୍ତୁ, ଟିକେ ଟିକେ ପାଣି ୟୁଜ୍ କରିକି ମୁଁ ବେସନକୁ ଫେଣ୍ଟି ନେଉଛି। ତ ବେସନ ଯେତିକି ରହିବ ନା, ଯେତିକି ମୋଟା ରହିବ ବା ଯେତିକି ପତଳା ରହିବ, ସେତିକି ହେବା ପର୍ଯ୍ୟନ୍ତ ଆମେ ଟିକେ ଟିକେ ପାଣି ଦେଇକି ଫେଣ୍ଟି ନେବା। ତ ଏଇ ଦେଖନ୍ତୁ, ମୁଁ ବଢ଼ିଆରେ ବେସନକୁ ଫେଣ୍ଟି ନେଉଛି। ଆଉ ଯେତେ ସମୟ ଆମେ ବେସନକୁ ଟିକେ ଭଲ ଭାବରେ ଫେଣ୍ଟିବା ନା, ଆମେ ଯେଉଁ ଜଳଖିଆ ବନେଇବା ସେଇଟା ସେତିକି ଭଲ ତିଆରି ହେବ। ତ ଏଇ ଦେଖନ୍ତୁ, ମୋର ବେସନର ବ୍ୟାଟର ପୁରାପୁରି ରେଡ଼ି ହେଇଗଲା। ଆଉ ତାପରେ ମୁଁ ଏଠି ଦେଇଦେଇଛି ସ୍ୱାଦ ଅନୁସାରେ ଲୁଣ, ଆଉ ରାଗ ପାଇଁ ରାଗ ଲଙ୍କା ଗୁଣ୍ଡ, ଆଉ ଟିକେ ଗୋଟେ ପିଞ୍ଚର ହଳଦୀ ଗୁଣ୍ଡ କଲର୍ ଆସିବା ପାଇଁ। ଆଉ ତାପରେ ଦେଇଦେବା ଗୋଟେ ପିଞ୍ଚର ଖାଇବା ସୋଡ଼ା ଆଉ ସବୁତକ ଜିନିଷକୁ ବଢ଼ିଆରେ ମିକ୍ସ କରିନେବା। ତ ଏ ଦେଖନ୍ତୁ, ମୁଁ ଗୋଟେ ମିନିଟ୍ ପାଖାପାଖି ବେସନକୁ ବଢ଼ିଆରେ ଫେଣ୍ଟି ନେଇଛି। ବେସନକୁ ଯେତିକି ଫେଣ୍ଟିବା, ଆମର ବ୍ୟାଟର ସେତିକି ଫ୍ଲଫି ହେଇଯିବ। କନସିଷ୍ଟାନ୍ସି ବି ଦେଖି ନିଅନ୍ତୁ। ଏଇଠି ମୁଁ ବେସନକୁ ଗୋଳେଇବା ପାଇଁ ପାଖାପାଖି ଅଧା କପ୍ ପାଣି ୟୁଜ୍ କରିଛି। ତ ଗୋଟେ କପ୍ ବେସନରେ ଅଧା କପ୍ ପାଣି ପୁରାପୁରି ପରଫେକ୍ଟ ହେଇଯିବ। ତାପରେ ଏପଟେ ଦେଖନ୍ତୁ, ମୁଁ ଗୋଟେ ବାଇଗଣ ନେଇଛି, ବଡ଼ ସାଇଜ୍ର ବାଇଗଣ ଅଛି। ତାକୁ ଗୋଟା ଧୋଇ ନେଇଛି। ଗୋଟା ଧୋଇ ନେଇ ସାରିଲା ପରେ ତାକୁ ଆମେ କାଟିବା। ୟାକୁ ମଝିରୁ ମୁଁ ଦୁଇ ଫାଳ କରିନେଉଛି ଆଉ ଚେକ୍ କରିନେବା ବାଇଗଣ ଭଲ ଅଛି କି ନାହିଁ। ତାପରେ ଦେଖନ୍ତୁ, ଏମିତି ମଝିରୁ କାଟିକି ଯେଉଁଟା ମଝି ପାର୍ଟଟା ନା, ସେଇଥିରୁ ଆମେ ସ୍ଲାଇସ୍ ବାହାର କରିବା। ପୁରା ପତଳା ପତଳା, ଏମିତି ପୁରା ପତଳା ସ୍ଲାଇସ୍ ବାହାର କରିବା। ତ ଯେତିକି ଦରକାର ମୁଁ ସବୁଯାକ ମଝିରୁ ହିଁ କାଟିଛି ଆଉ ସାଇଡ଼୍ ପାର୍ଟଟା ଅଲଗା କରିକି ରଖିନେଇଛି। ମଝି ପାର୍ଟଟା ନେଲେ କ'ଣ, ଆମର ସାଇଜ୍ଟା ପୁରା ପରଫେକ୍ଟ ଦେଖାଯିବ ଆଉ ସାଇଡ଼୍ରୁ ନେଲେ ବହୁତ ଛୋଟ ସାଇଜ୍ ହେଇଯିବ। ସେଥିପାଇଁ ମୁଁ ସାଇଡ଼୍ଟା ବାହାର କରିନେଇଛି ଆଉ ଏମିତି ମଝିଟା ହିଁ କାଟିକି ଯେତିକି ବନେଇବା କଥା ସେତିକି ନେଇଛି। ତ ଏଇଠୁ ଦେଖିକି ଆପଣମାନେ ଜାଣିପାରୁଥିବେ, ମୁଁ ଏଇଠି ବାଇଗଣୀ ବନାଉଛି ବା ବାଇଗଣର ପକୁଡ଼ି ବନାଉଛି। ତ ବାଇଗଣକୁ ମୁଁ କାଟିକି ରଖିନେଇଛି, ଆଉ ଧୋଇବା ଦରକାର ନାହିଁ, ତାକୁ ଗୋଟା ଧୋଇ ନେଇଥିଲି। ତାପରେ ବେସନରେ ତାକୁ ପକାଇକି ମୁଁ ଦେଖାଇ ଦେଉଛି କେମିତି ବ୍ୟାଟର ଆମର କେତେ ବଢ଼ିଆରେ ବାଇଗଣରେ କୋଟ୍ ହେଇଯାଉଛି। ତ ବ୍ୟାଟର ଏଇଠି ଆମର ବେସନର ପୁରାପୁରି ପରଫେକ୍ଟ ଅଛି। ତ ଦେଖି ନିଅନ୍ତୁ କେତେ ବଢ଼ିଆ କୋଟ୍ ହେଇକି ରହୁଛି। ଆଉ ଏକ୍ସଟ୍ରା ଯେଉଁଟା ବ୍ୟାଟର ଥିବ ନା, ତାକୁ ଆମେ ଝାଡ଼ିକି ବାହାର କରିନେବା। ଏପଟେ ତେଲ ଗରମ କରିବାକୁ ମୁଁ ରଖିନେଇଥିଲି। ତ ତେଲ ବି ଆମର ଗରମ ହେଇଯାଇଛି। ତେଲ ଗରମ ହେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମରେ ରଖିଦେବା ଆଉ ତେଲରେ ଯେତିକି ଭଲ ଭାବରେ ରହିବ ନା, ବାସ୍ ସେତିକି ହିଁ ପକାଇବା। ତ ମୁଁ ଏତିକି ତେଲ ଦେଇଛି, ତ 4 ପିସ୍ ହିଁ ଭଲ ଭାବରେ ରହିଲା, ତ ତାକୁ ମୁଁ ଦେଇଦେଇଛି। ଆଉ ଗୋଟେ ସାଇଡ଼୍ ଟିକେ ହେଇସାରିଲା ପରେ ସେ ଆପେ ଆପେ ଫୁଲିଯିବ। ଫୁଲି ସାରିଲା ପରେ ହିଁ ତାକୁ ଆମେ ଓଲଟେଇବା। ଓଲଟେଇ ସାରିଲା ପରେ ନା, ଆମେ ତଳ ପଟଟା ବି ଭଲ ଭାବରେ ଫ୍ରାଏ କରିନେବା। ଏଇଠି ଗୋଟେ ବ୍ୟାଚ୍ ହେବାକୁ ଜମା 2 ମିନିଟ୍ ଲାଗିବ, ତାଠୁ ଅଧିକା ଲାଗିବନି। ଆଉ ବାଇଗଣକୁ ଆମେ ଏତେ ପତଳା କାଟିଛନ୍ତି ନା, ସେଇଟା ବି ବଢ଼ିଆରେ ସିଝିଯିବ। ତ ଏ ଦେଖନ୍ତୁ, ଗୋଟେ ବ୍ୟାଚ୍ ମୋର ହେଇଗଲା, ମୁଁ ତାକୁ ବାହାରକୁ ନେଇ ଆସୁଛି। କଲର୍ ବି ଦେଖିକି ଜାଣିପାରୁଥିବେ ଆଉ କେତେ ଫୁଲିଛି ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି। ତ ଏସବୁକୁ ମୁଁ କାଢ଼ି ନେଲି ଆଉ ବାକି ଆଉ ଯେତିକି ଅଛି ନା, ତାକୁ ବି ଆମେ ସେମ୍ ପ୍ରୋସେସ୍ରେ ହିଁ ଛାଣି ନେବା। ତ ବାକି ବି ଯେତିକି ରହିବ କଡ଼େଇରେ ସେତିକି ହିଁ ପକାଇବା। ଦେଖିକି ଜାଣିପାରୁଥିବେ, ପୁରାପୁରି ଜଳଖିଆ ଦୋକାନ ପରି ହେଇଛି ଆଉ କେତେ ବଢ଼ିଆ ଫୁଲିକି ଅଛି। ଆଉ ଉପରୁ ପୁରାପୁରି କ୍ରିସ୍ପି ଆଉ ଭିତରଟା ପୁରାପୁରି ସଫ୍ଟ ରହିଥାଏ। ତ ଖାଇବାକୁ ବି ବହୁତ ବଢ଼ିଆ ଲାଗିଥାଏ ଆଉ ବହୁତ ଟେଷ୍ଟି ହେଇଥାଏ। ବହୁତ କମ୍ ସମୟରେ ଆମେ ଯଦି କିଛି ସ୍ନାକ୍ସ ବନେଇବା ପାଇଁ ଚାହୁଁଛନ୍ତି ନା, ତ ଏଇ ସ୍ନାକ୍ସଟା ବହୁତ ଇଜି ରହିବ। ଆଉ ଘରକୁ କେହି ବି ଆସିଲେ ଆପଣମାନେ ଏଇଟା ବନେଇକି ଦେଇପାରିବେ ବହୁତ ଇଜିଲି, ବହୁତ କମ୍ ସମୟରେ। ତ ଥରେ ନିଶ୍ଚୟ ରେସିପିକୁ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ଆଜି ପାଇଁ ରହୁଛି, ନମସ୍କାର, ବାଏ।